ରିଲ୍ସ ପାଇଁ ଜୀବନକୁ ବାଜି ଲଗାଇ ନିଖୋଜ ନାବାଳକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ପଞ୍ଚାୟତ ବିଲିଣ୍ଡା ଗ୍ରାମରୁ ଆସିଛି ଏକ ଦୁଃଖଦ ଖବର। ରିଲ୍ କରିବାକୁ ଯାଇ ଜଣେ 14 ବର୍ଷୀୟ ନାବାଳକ ନିଖୋଜ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ରେଳ ଲାଇନ୍ ନିକଟରେ ରିଲ୍ କରୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗି ସେ ନଦୀକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ପଞ୍ଚାୟତ ବିଲିଣ୍ଡା ଗ୍ରାମର ଯୁଧିଷ୍ଠିର ପ୍ରଧାନଙ୍କ 14 ବର୍ଷୀୟ ପୁଅ ଶୁଭାଂଶୁ ପ୍ରଧାନ ରିଲ୍ ଭିଡିଓ କରିବା ପାଇଁ ଘରୁ ବାହାରିଥିଲେ। ତେବେ ସେ ଆଉ ଘରକୁ ଫେରି ନଥିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସୂଚନା ଅନୁସାରେ, ବିଲିଣ୍ଡା ରେଳ ଲାଇନ୍ ନିକଟରେ ରିଲ୍ କରୁଥିବା ବେଳେ ଓଭରହେଡ୍ ବିଦ୍ୟୁତ୍ ତାରରୁ ବିଦ୍ୟୁତ୍ ଆଘାତ ଲାଗି ସେ ନିକଟସ୍ଥ ନଦୀକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଘଟଣା ପରଠାରୁ ନାବାଳକ ନିଖୋଜ ରହିଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ତେବେ ଏହି ଘଟଣାର ସରକାରୀ ପୁଷ୍ଟି ଏବଂ ପ୍ରକୃତ କାରଣ ସମ୍ପର୍କରେ ତଦନ୍ତ ଚାଲିଛି। ରିଲ୍ ନିଶା ପୁଣି ଥରେ ଜଣେ ନାବାଳକଙ୍କ ଜୀବନକୁ ବିପଦରେ ପକାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣା ପରେ ଅଭିଭାବକମାନଙ୍କୁ ସନ୍ତାନଙ୍କ ଉପରେ ଅଧିକ ନଜର ରଖିବା ଓ ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ ନ କରିବା ପାଇଁ ସଚେତନ କରାଯାଉଛି। କଣିହାଁରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁକୂଳ ଟିଭି।